ଝିଅ ଜନ୍ମଦିନ କେତେ ଖୁସି ଆଉ କଣ କହିବାକୁ ଚାହିଁବେ?
କେକ୍ ଦଉଛୁ।
ହର୍ଲିକ୍ସ ଫର୍ଲିକ୍ସ ଖାଇବି, ସବୁ ମଜା କରିକି ଆଇଛୁ।
ହର୍ଲିକ୍ସ ଖାଇକି ଜନ୍ମଦିନ ପାଳନ କରିବ?
ନା, ସେଟା।
ନିଆରା ତୋ ପ୍ରେମ ସବୁଠୁ ନିଆରା, ନିଆରା ସବୁଠୁ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ
ବହୁତ ଖୁସି, ମୋ ସାନ ଭଉଣୀର ଆଜି ବର୍ଥଡେ। ମୁଁ ପୁରା ଏତେ ଖୁସି, ଏତେ ଖୁସି ଯେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଏକ ନୂଆ ଭିଡ଼ିଓ। ଆଜି ଆମ ଟିମ୍ର ଗୋଟେ ବର୍ଥଡେ ସେଲିବ୍ରେସନ୍। ଆଉ ବର୍ଥଡେଟି କାହାର ହେଉଛି ବି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଜି ଆକ୍ଚୁଆଲି ହେଉଛି ଆମର ଟିମ୍ର ଯୋଡ଼ି, ଆପଣମାନଙ୍କର ପ୍ରିୟ ଅନୁଷ୍ଠାନର ଲେଡି କମେଡ଼ିଆନ, ହାସ୍ୟ ଅଭିନେତ୍ରୀ ରୁନୁ, ମାନେ ମୋ ସିଷ୍ଟର, ତାର ଏକମାତ୍ର ଝିଅ, ଅଲିଅଳି ଝିଅ, ଗେଲି ଝିଅ। ତା ନାଁ ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ କହିଦେବି, ଲିଟୁ ଭାଇ। ଅଭିନନ୍ଦନ ଲିଟୁ ଭାଇ ଏବଂ ରୁନୁଙ୍କର ଝିଅର ଆଜି ହେଉଛି ବର୍ଥଡେ ସେଲିବ୍ରେସନ, ଜନ୍ମଦିନ ପାଳନ। ପାର୍ଟି ଅଛି ଆମର ହରିପୁର କୁଞ୍ଜ ମେଳାରେ। ଆଉ ପାର୍ଟି ବି ଜବରଦସ୍ତ ପଡ଼ିଛି, ପାଖାପାଖି ଭଲ ବି ଲାଗୁଛି। ବିଶେଷ କରି ଏଇ ଯୋଉ ଗହଳି ଭିତରେ, ଏଇ ଯୋଉ ଜନସମାବେଶ ଭିତରେ, ଏଇ ସୁନ୍ଦର ମାହୋଲ ଭିତରେ କେମିତି ପାଳନ ହେଉଛି ଜନ୍ମଦିନଟି, ଆସନ୍ତୁ ଟିକେ ଦେଖିବା। କୋଣାର୍କ ଟିମ୍ର ମେମ୍ବର ମାନେ କିଏ କିଏ ଅଛନ୍ତି, କୋଣାର୍କ ମେମ୍ବର ବନ୍ଧୁମାନେ କିଏ କିଏ ଆସିଛନ୍ତି ଆଜିର ଏଇ ବର୍ଥଡେ ସେଲିବ୍ରେସନ ପାଇଁ। ଦେଖନ୍ତୁ, ମାହୋଲ ପୁରା ଏକଦମ ପ୍ରିପେୟାର ହେଇଗଲାଣି। ଆମେ ଟିକେ ଆସିବା ଗେଟ୍ରୁ, କେମିତି ଆରମ୍ଭ ହେଇଛି ଟିକେ ଦେଖନ୍ତୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କଲେ, ବାହାରେ ଯେହେତୁ ଲାଇଟ୍ ଟିକେ ବର୍ତ୍ତମାନ ନାହିଁ, ଲାଇଟ୍ ଅଫ୍ ଅଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆଉ ବେଲୁନ ଦ୍ୱାରା ପୁରା ଏକଦମ ସୁସଜ୍ଜିତ ଭାବରେ ସଜାଯାଇଛି ବେଲୁନ ଦ୍ୱାରା। ତ ଏଣ୍ଟ୍ରି କରିବା, ଆସନ୍ତୁ। ଗ୍ରୀନ୍ ରୁମ୍ ହେଉଛି ସେଇ ଟେବୁଲ, ବର୍ତ୍ତମାନ ଫୁଲ ଦ୍ୱାରା ସଜାଯାଇଛି, ବେଲୁନ ଦ୍ୱାରା ସଜାଯାଇଛି। ଦେଖନ୍ତୁ, ଟୁଙ୍ଗୁରୁ ତାର ଆଣ୍ଠେଇକି ପେଟେଇକି ସେ ତାର ଦୌଡ଼ିଲାଣି, ତାର ପୁରା ବିନ୍ଦାସ କଚେ ପୁଅ ବାହାର ସେ ତାର। ଖୁବ୍ ଶୀଘ୍ର ଏଇ ଆମ ଟୁଙ୍ଗୁରୁ ଦେଖନ୍ତୁ, ତୋ ବିନା ମୁଁ ଅଧା ଅଧାର। ଇଏ ହେଉଛି ସେଇ ଯାତ୍ରା ଜଗତର ସବୁଠାରୁ କୁନି କଳାକାର ହେଉଛି ସେଇ ଟୁଙ୍ଗୁରୁ, ଯିଏକି ଆମର ଟାଇଟଲ ଟ୍ରାକ୍ ତୋ ବିନା ମୁଁ ଅଧା ଅଧାର ଚୁ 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 ଚୁ। ସମସ୍ତେ ମସ୍ତି କରୁଛନ୍ତି। ନଳି ନବାର ପୁଅ ଦେଖ, କେତେବେଳେ ଆସିଲ ବେଟା?
ମୁଁ ଆର କ୍ୟାମ୍ପରୁ ଆସିଲିଣି।
ହରିପୁର ପାଇଁ କୁଞ୍ଜ ମେଳା ଦେଖିବା ପାଇଁ ଟିକେ ପଳେଇ ଆସିଲ ନା କଣ?
ଆଜ୍ଞା।
ହରିପୁର ବୁଲା ସରିଲାଣି?
ହଁ, ସରିଲାଣି।
କୁଞ୍ଜ ବାହାରେ ଯୋଉ ମାନେ ପ୍ରସ୍ତୁତ କରାଯାଇଛି ସାଜସଜା, ଏଇ ଯୋଉ ମେଢ ହେଇଛି, ପ୍ରବଳ ଜନଗହଳି। କୋଉ କୋଉ ଜାଗା ବେଟା ବୁଲିଛ ଓଡ଼ିଶାର, ମାନେ ମେଳା ଦେଖିବା ପାଇଁ, ଯେମିତି ଖଣ୍ଡଗିରି, କଣ କଣ ମେଳା ବୁଲିଛ?
ଓଡ଼ିଶାର ଏମିତି କୋଉ ମେଳା ନାହିଁ।
ସବୁ ଯୋଉ ମେଳା କି ତମେ ଯାଇନ, ତମେ ମେଳା ହେଲା ମାନେ ନଳିନୀ ବାବାଙ୍କ ପୁଅ ଆସିବାଟା ଫାଇନାଲ।
ବାଲିଯାତ୍ରା ତ ମେନ୍।
ବାଲିଯାତ୍ରା।
ବାଲିଯାତ୍ରା, ଜୋରନ୍ଦା ମେଳା, ଖଣ୍ଡଗିରି ମେଳା, ବ୍ରହ୍ମପୁର ମେଳା, କୁଞ୍ଜ ମେଳା।
ସବୁ ମେଳା ବୁଲିଛ ନା କଣ? ବାহ ବାହ, ଠିକ ଅଛି। ଆଜି ଜନ୍ମଦିନ ପାଳନ କରିବା ପାଇଁ ପଳେଇ ଆସିଛ ଗ୍ରୀନ ରୁମକୁ। ଠିକ ଅଛି, ଠିକ ଅଛି। ନିଜ ଝିଅ ପାଇଁ ସଜଉଛନ୍ତି ବାପା, ଅଭିନନ୍ଦନ। ଡ୍ୟାନ୍ସିଂ କୁଇନ୍ ସଜଉଛି, ମାମା ସଜଉଛି। କଣ ସଜାସଜି ସରିଲାଣି?
ହଁ, ସବୁ ସରିଲାଣି, ଖାଲି ଏଇ ବର୍ଥଡେ ଇଏଟା ଟଙ୍ଗା ହଉଛି ଆଉ।
ଆଉ କିଏ କିଏ ସବୁ ଡ୍ୟାନ୍ସର ଆସିଛନ୍ତି ଆମର?
ସମସ୍ତେ ଆସିଛନ୍ତି।
ଠିକ ଅଛି, ଦେଖିବା ଆଜିର ଜନ୍ମଦିନଟି କେତେ ମସ୍ତି ରହୁଛି।
ହଁ।
ଚାଲିଛି ପ୍ରିପାରେସନ ଜନ୍ମଦିନ ପାଇଁ। ବର୍ତ୍ତମାନ ଅଲରେଡି ଟେବୁଲ ଉପରକୁ କେକ୍ ଚାଲିଗଲା। କେକ୍ରେ ନାଁ ଲେଖାଯାଇଛି ସୋନାଲି। ଲିଟୁ ଭାଇ ଆଉ ମୋ ସିଷ୍ଟର ରୁନୁଙ୍କ ଝିଅ ସୋନାଲି। ଆଉ କେକ୍ ଅଛି ବର୍ତ୍ତମାନ, କେକ୍ କାଟିବା ପାଇଁ ସମସ୍ତେ ରେଡି ଟେବୁଲରେ। ଲିଟୁ ଭାଇ, କେତେବେଳେ କ'ଣ କେକ୍ କାଟିବା?
ଏ ଆସୁଛନ୍ତି ଗୋଟେ ଗୋଟେ ସବୁ ଭାଇମାନଙ୍କୁ ତ ରାତି ଅନିଦ୍ରା ଲୋକ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଡାକୁଛି।
ତ କ'ଣ କହିବାକୁ ଚାହିଁବ ଆଜିର ଏଇ ଶୁଭ ଜନ୍ମଦିନ ଅବସରରେ ନିଜ ଝିଅ ସୋନାଲି ପାଇଁ?
ମୋର ତ ପୂର୍ବ ପୁରୁଷରୁ ରହିଯାଇଛି, ଏଇ ହରିପୁରରେ ଝିଅର ଜନ୍ମଦିନ ପଡ଼େ।
ହରିପୁରରେ ଜନ୍ମଦିନ ପଡ଼େ। ହରିପୁର ଯଦି କୋଣାର୍କ ଆସୁନି, ତାହେଲେ ତ ନିଶ୍ଚିତ ଭାବେ ହରିପୁର କ୍ୟାମ୍ପକୁ ତମେ ମିସ୍ କରୁଥିବ।
3 ବର୍ଷ ବନ୍ଦ ହେଇଯାଇଥିଲା, ଘରେ କରିଥିଲି ଝିଅର, ହରିପୁର ଆସିନଥିଲୁ। ହରିପୁର କଣ ଟୋଟାଲ ତ ବନ୍ଦ ହେଇଯାଇଥିଲା ଭାରତ ବର୍ଷର ଯାତ୍ରା।
ଯାତ୍ରା ସରିଲା ପରେ, କାଲି ରାତି ଉଜାଗର କମ୍ପିଟିସନ ପ୍ରୋଗ୍ରାମ ସରିଲା ପରେ ଆଜି ଝିଅର ଜନ୍ମଦିନର ପ୍ରସ୍ତୁତି ପାଇଁ କେହି ଶୋଇପାରୁନଥିବ ଦିନରେ।
ଏଠିକେ ମୋର ଜାଣିପାରୁନି, ମୋର ହେଭି ଏନର୍ଜି କି ଆସିଯାଉଛି ଏଠି।
ଏନର୍ଜି ପଳେଇ ଆସୁଛି।
ପୁରା ନିଦ ଲାଗୁନି।
ମାନେ ଜମା ନିଦ ଲାଗୁନି, ଥକା ଲାଗେନି କି କ୍ଳାନ୍ତ ହୁଅନି।
ବହୁତ ସାଙ୍ଗସାଥି, ବହୁତ ସାର୍, ବହୁତ ମାଷ୍ଟର, ହଁ,
ସବୁ ସାଙ୍ଗସାଥି ମାନେ ହେଲ୍ପ କରୁଛନ୍ତି ଟିକେ ଆଉ।
ହର୍ଲିକ୍ସ ଖାଇକି
ବହୁତ ବି ସାର୍ ଅଛନ୍ତି।
ହର୍ଲିକ୍ସ ଖାଏ ମାମା କହୁଛି ହର୍ଲିକ୍ସ ଖାଉଛ ନା କଣ?
ହର୍ଲିକ୍ସ ଦେଇକି ଭାଇର ମୋର ସମସ୍ତେ ଏବେ ମିଶିକି ହର୍ଲିକ୍ସ ଫର୍ଲିକ୍ସ ଖାଇବି, ସବୁ ମଜା କରିକି ଆଇଛୁ।
ହର୍ଲିକ୍ସ ଖାଇକି ଜନ୍ମଦିନ ପାଳନ କରିବ।
ନା ନା, ସେଟା ଗୋଟେ ମାନେ ଏନର୍ଜି, ଯାହାହେଲେ ଏତେ ଜିନିଷ କରୁଛୁ ନା, ସେଟା ଏନର୍ଜି ଆଉ ସନ୍ଧ୍ୟାବେଳର ଆଉ।
ଆଉ ଖୁସି ଆଉ ଗୋଟେ ଖୁସି।
ହଁ, ଗୋଟେ ଖୁସି ଆଉ।
ଠିକ ଅଛି, ଜନ୍ମଦିନ ହଁ କରେ ମୁଁ ଦୂରେ। ଜନ୍ମଦିନ ପାଇଁ ସେ ଆଗୁଆ ପ୍ରିପେୟାର ହେଇଗଲାଣି, ପ୍ରଥମରୁ ସେ ସ୍ପ୍ରେ କରିସାରିଲାଣି। ମାନେ ଫୋମ୍ ସ୍ପ୍ରେ କରିବାକୁ ତାର ଏତେ ଆଗ୍ରହ। ଦେଖନ୍ତୁ ମାହୋଲ କିଏ କିଏ ଅଛନ୍ତି। ଡ୍ୟାନ୍ସିଂ ମାମା କହ, ଜନ୍ମଦିନ କେମିତି ପାଳନ ହବ, କେତେ ଖୁସି ଅଛ ସମସ୍ତେ?
ମୁଁ ବହୁତ ଖୁସି, ମୋ ସାନ ଭଉଣୀର ଆଜି ବର୍ଥଡେ। ମୁଁ ପୁରା ଏତେ ଖୁସି, ଏତେ ଖୁସି ଯେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି।
କେତେବେଳେ କେକ୍ କାଟିବ?
ଏବେ କାଟାଯିବ, ସମସ୍ତେ ତ ଆସିଲେଣି।
ଦିନରେ କେତେ ସମୟ ଧରି ଜନ୍ମଦିନ ପାଇଁ ଆଜି ସମୟ ଦେଇଛ? କେତେ ସମୟ ଆଜି ଲାଗିଛି?
ମୁଁ ଆଜି 10ଟାରେ, ମାନେ ସକାଳୁ ଶୋଇ 10ଟାରେ ଉଠି 10ଟାରୁ 4ଟା ଆସି ସନ୍ଧ୍ୟା 7ଟା ବାଜିଗଲାଣି, କିନ୍ତୁ ମୋର କାମ ସରୁନି।
କାମ ସରୁନି?
ମାର୍କେଟିଂ କରିକି ସବୁ କିଣାକିଣି କରିକି ଏବେ ଆସିଲି। ହେଇ ମୋ ଭଉଣୀ ପଳେଇ ଆସିଲା।
ହ୍ୟାପି ବର୍ଥଡେ। ଦେଖନ୍ତୁ, ଇଏ ହଉଛି ସେଇ ଝିଅ ସୋନାଲି। ଆଜି ତ ଜନ୍ମଦିନ ନା, କେତେ ଖୁସି ଅଛି ବେଟା?
ବହୁତ ଖୁସି।
ବହୁତ ଖୁସି ଅଛି ସେ, ବହୁତ ଖୁସି। ଏ ଟୁଙ୍ଗୁର ତାଳି ମାରୁଛି, ଟୁଙ୍ଗୁର ତାଳି ମାରୁଛି। ଦେଖନ୍ତୁ ଜନ୍ମଦିନ ପାଇଁ। ଟୁଙ୍ଗୁର, ଆଜି କାହା ଜନ୍ମଦିନ? କଣ ଆଜି କାହା ଜନ୍ମଦିନ? ଆଜି କାହା ଜନ୍ମଦିନ? ଟା ଦିଦି ଟା କାହା ଜନ୍ମଦିନ? ହଁ, କାହାର? ହଁ, ର କାହାର ମାରୁଛୁ କଣ? କାହା?
ମାଟିର ଘର ମୋର, ମାଟିର ମୋ ଘର।
ଗଣେଶ ଭାଇ, ନାଣ୍ଡୁଲି ଆସିନି?
ନାଣ୍ଡୁଲି ଆଉଛି, ଆଉଛି।
ଆସିବ ତ ନାଣ୍ଡୁଲି?
ଆସୁଛି।
ଜନ୍ମଦିନ ନାଣ୍ଡୁଲି ନ ଆସିଲେ ଭଲ ଲାଗିବନି ଭାଇ, ଯାହା ହଉଛି।
ନାଣ୍ଡୁଲି ଆସୁଛି, ଫୋନ କରୁଛି।
ନାଣ୍ଡୁଲି ଜନ୍ମଦିନ ଆମେ ସମସ୍ତେ ଗହଳି କରିଥିଲୁ, ଆଉ ଆମର ସୋନାଲି ଜନ୍ମଦିନ ନାଣ୍ଡୁଲି ଆସିବା ଦରକାର। ଆସିବ ତ?
ଆସିବ, ଆସିବ।
ଠିକ ଅଛି, ଓକେ ଓକେ।
ଏମିତିକା ଭାଇଟିଏ ଅଛି କି ଏ ପୃଥିବୀରେ?
ଟୁଙ୍ଗୁରୁ, ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ, ହଁ, ଏଇ ଟୁଙ୍ଗୁରୁ, ସେ ଜମା ଚାହୁଁନି କଣ ବା? ହଁ ଟୁଙ୍ଗୁରୁ, ଆଜି କଣ କେମିତି ପାଳନ ହବ ଜନ୍ମଦିନ? ହଁ, ସେ ଦେଖ, ସେ ହଁ, ଆଜି କଣ କେମିତି ପାଳନ ହବ? କଣ ପାଳନ ହବ? ହଁ, କଣ କେମିତି ପାଳନ ହବ?
ଭାଇ ପାଇଁ ଜୀବନକୁ ବଳିଦାନ ଦେଇପାରେ, ସ୍ନେହ ତୋର ଅପସରା, ଧନ୍ୟ ତୋର ଭାଇଚାରା। ତୋ ପ୍ରେମ ସବୁଠୁ ନିଆରା।
ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।
କଣ ଖାଉଛୁ? ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଜନ୍ମଦିନର ଏଇ ମସ୍ତି, ଜନ୍ମଦିନଟି କେମିତି ପାଳନ କରାଗଲା। ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ସୋନାଲି ମସ୍ତି କରୁଛନ୍ତି ଏଠି। ଦେଖନ୍ତୁ, ମସ୍ତି କରୁଛନ୍ତି। ଦେଖନ୍ତୁ, ସିଧାସଳଖ ମସ୍ତି କରୁଛନ୍ତି ଆମର ସୋନାଲି। ଟୁଙ୍ଗୁରୁ, ଟୁଙ୍ଗୁରୁ ପୁରା ମସ୍ତି। ଟୁଙ୍ଗୁରୁ ଆଉ କାହାକୁ ଡରୁନି ଜମା, ମସ୍ତି କରୁଛି। ଟୁଙ୍ଗୁରୁ, ତୁ ଟୁଙ୍ଗୁରୁ, ତୁ ଟୁଙ୍ଗୁରୁ ମସ୍ତି କରୁଛୁ, ତୁ ଟୁଙ୍ଗୁରୁ ମସ୍ତି କରୁଛୁ, ତୁ କଣ ପାଇଁ ମସ୍ତି କରୁଛୁ? ତୁ ତତେ କିଏ ମସ୍ତି କଲା? କିଏ କିଏ ବୋଲିଲା? କିଏ ବୋଲିଛି ତତେ? ତତେ ସବୁ କିଏ ବୋଲିଛି? ଦେଖନ୍ତୁ, ଟୁଙ୍ଗୁରୁକୁ ମଧ୍ୟ ବାଦ ଦେଇନାହାନ୍ତି। ଆଜି ଟୁଙ୍ଗୁର ମୁହଁ ସାରା କରିଦେଇଛନ୍ତି। ସେ ଛୋଟ ପିଲା, କିଛି ଜାଣିନି, ପୁରା ଖୁସିର ସହିତ ଅଛି। ଆଜି ଟୁଙ୍ଗୁରୁକୁ ମୁଁ ମଜା କରୁଛି, ନେଇକି ମସ୍ତି କରୁଛି। ଠିକ ଅଛି, ଦେଖିବା ଆଜି ଟୁଙ୍ଗୁରୁ କେତେ ଖୁସି ହଉଛି। ଦେଖନ୍ତୁ ଆପଣମାନେ। ରୁନୁ, ଆଜି ଝିଅ ଜନ୍ମଦିନ, କେତେ ଖୁସି ଆଉ କଣ କହିବାକୁ ଚାହିଁବୁ?
କେକ୍ ଦଉଛୁ ବା।
କେକ୍ ତ ସହିତ ମୋ ମାଇକ୍ ଖାଇବାକୁ ଯାଉଛି ନା କଣ? କେକ୍ ତତେ ଖୁଆଉଛି ଭାବୁଥିଲୁ ନା କଣ?
ବହୁତ ଖୁସି। ଏଇଟା ମୋ ଝିଅ ପାଇଁ ମୁଁ ବହୁତ କଷ୍ଟ କରେ। ଏଇ ଗୋଟେ ଦିନ ମୋ ଝିଅ ମନକୁ ବୁଝିବା ପାଇଁ ମୁଁ ତାକୁ ସେଥିପାଇଁ ପାଟିକି ଆଣିକି କେକ୍ ଫେକ୍ କାଟିକି ନିଏ।
ସବୁବେଳେ?
ସବୁ ବର୍ଷ।
ମାନେ ଝିଅର ଜନ୍ମଦିନ ଯାତ୍ରାକୁ ଆଣିକି ପାଳନ କରୁ ନା କଣ?
ତାକୁ ଟିକେ ଖୁସି ଲାଗିବା ପାଇଁ।
ଯା ବାବା। ଦେଖନ୍ତୁ, ଗାଲରେ ଲାଗିଛି କେକ୍, ବାପା ମା ଚାଟୁଛନ୍ତି। ହଁ, ମା ଚାଟୁଛି କାଇଁ ଦେଖିବା। ମା ତ କାଇଁ ଚାଟି ପାରୁନି, ବାପା ଚାଟୁଛନ୍ତି କିନ୍ତୁ ମା ଚାଟି।
ଇଏ ମୋ ପୁଅ ହେଲା।
ହଁ।
ଇଏ ମୋ ପୁଅ, ମୁଁ ଆକୁ ପଢୁଆ କରୁଛି।
ବାପା ଲୋ।
ସତରେ ବା।
ହଁ।
ଦିଦିର ବର୍ଥଡେ, ମାନେ ଦିଦି ବର୍ଥଡେର ଭାଇ ପାଇଁ ବି ଆଇଛି ଡ୍ରେସ୍।
ଏଇ ଡ୍ରେସଟା ଆସିଛି କାହା ପାଇଁ?
ଏଇଟା ଆଇଛି ଟୁଙ୍ଗୁରୁ, ମାନେ ମାମୁନିର ଭାଇ, ମାମୁନି ଭାଇ ଯାହାର ଜନ୍ମଦିନ ହେଲା, ମାମୁନି ଭାଇ। ଏଇ ଟୁଙ୍ଗୁରୁ ବଳ, ଏ ଟୁଙ୍ଗୁରୁ ବଳ ଟିକେ ହାଇ କରିଦିଅ, ହାଇ କରିଦିଅ।
ହାଇ, ହଁ।
ହାଇ। ମୋ ଦିଦିର ଆଜି ଜନ୍ମଦିନ, ମୁଁ ବହୁତ ଖୁସି ଅଛି। କହିଦେ, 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 ମୋ ଦିଦିର ଆଜି ଜନ୍ମଦିନ, ମୁଁ ବହୁତ ଖୁସି ଅଛି, କହିଦେଉନୁ।
କେତେ ଖୁସି, କେତେ ଖୁସି?
ଖୁସିରେ ମୁଣ୍ଡକୁ ବାଡ଼େଇ ଦଉଛି।
ସେ ଖୁସି ଅଛି ଯେ ତ ଶୋଇନି ଭଲ ଭାବରେ, ସେ ଯେମିତି ଆଉଛି କଣ।
ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ। ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।